ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପୁରୀରୁ ଆସିଛି। ତ ଅଛି କ'ଣ ଦେଖନ୍ତୁ, ଟୁ ଅଛି, କାହାକୁ ଦେଇଛନ୍ତି ଡିଓଙ୍କ ଚିଠି, କାହାକୁ ଦେଇଛନ୍ତି? All headmaster, secondary schools of Puri district. ତ ସବଜେକ୍ଟ ଅଛି ଦେଖନ୍ତୁ, କଣ୍ଡକ୍ଟ ଅଫ୍ ସ୍ପେଶାଲ PTM, ଯାହାକି ସ୍ପେଶାଲ PTM ପ୍ରସ୍ତୁତି କରିବା ପାଇଁ କହିଛନ୍ତି, ମିଟିଂ କରିବା ପାଇଁ କହିଛନ୍ତି with parents of class X। ତ ଦଶମ ଶ୍ରେଣୀ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବୈଠକ କରିବା ପାଇଁ କହିଛନ୍ତି ଗାର୍ଡ଼ିଆନମାନଙ୍କୁ ନେଇକି, sir, madam, with reference subject cited ଏବଂ ତ I am inform you that under Dasam an incentive towards academic excellency, a very similar test, ଯାହାକି VST, has been conducted for the student of class X in all government, non-aided government secondary schools of the district from 28 January to 30 January 2025 ମଧ୍ୟରେ। In this regards are directed to conduct special PTM। ସେଇ ଉପରେ ନେଇକି ଆପଣ କରିବେ ମିଟିଂଟି। ତ କ୍ଲାସ୍ ଏକ୍ସ ଷ୍ଟୁଡେଣ୍ଟ 5/2/2025 ପଜିଟିଭଲି। ତ ଆଉ answer sheet of class X student pre board and VST will be shown to the parents and discuss with made with them regarding performance childrens. ତ ଏଠାରେ ଦେଖନ୍ତୁ, ଯେଉଁ 28ରୁ 30 ମଧ୍ୟରେ ଆପଣଙ୍କର ଯେଉଁ କ୍ଲାସ୍ ଯେଉଁ ପରୀକ୍ଷାଟି କରାଯାଇଥିଲା, ଯେଉଁ ଟେଷ୍ଟଟି କରାଯାଇଥିଲା, ଭେରି ସିମିଲାର ଟେଷ୍ଟ, ତ ତାହାକୁ ଆପଣମାନେ ତାର ଆନ୍ସର୍ ଚିଟ୍ ଆସିସାରିଛି, ତାହାକୁ ଦର୍ଶାଇବେ, ଯାହାକି PTM ମିଟିଂରେ ଆପଣମାନେ ଶୋ କରାଇବେ ତାଙ୍କର ଛାତ୍ରଛାତ୍ରୀ କେତେ ଉନ୍ନତ କରିଛନ୍ତି, କେତେ ନ କରିଛନ୍ତି, ତାହାକୁ ଏଠାରେ ଡାକି ଡିସ୍କସ୍ କରିବାର ସମୟ ଦିଆଯାଇଛି 5/2/2025। ତ ଏହା ଗୋଟିଏ ଭଲ ପଦକ୍ଷେପ ଯାହାକି ଡିଓଙ୍କର, ଯାହାକି ଛାତ୍ରଛାତ୍ରୀମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ଲାକୁନା ରହିଛି, ତାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସମାଧାନ କରାଯାଇପାରିବ। ଆଗକୁ ଯେହେତୁ ଦଶମ ପରୀକ୍ଷା ଆସୁଛି, ଆଉ ଟିକେ ପିଲା ଚେଷ୍ଟା କରିବେ ଭଲ ରେଜଲ୍ଟ କରିବା ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରୁ ଆସିଛି ଏଇ ଚିଠିଟି। Orientation programme for newly recruit principal and teachers of OAV and OMAVS। ତ ଦେଖନ୍ତୁ, ଲେଟର ନମ୍ବର ଅଛି 482, 3/2/2025ରେ ଆସିଛି। ତ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କରାଯିବ ଯେଉଁମାନେ ନ୍ୟୁଲି ରିକ୍ରୁଟ୍ ପାଇଛନ୍ତି, ଯାହାକି ଆଦର୍ଶ ବିଦ୍ୟାଳୟରେ ପ୍ରିନ୍ସିପାଲ ଆଉ ଟିଚର୍ସ ସେମାନଙ୍କୁ। ତ କେଉଁଠି ହେବ ଦେଖନ୍ତୁ, 7/2/2025ରେ କରାଯିବ କ୍ୟାପିଟାଲ ହାଇସ୍କୁଲ୍ସ ଗ୍ରାଉଣ୍ଡରେ, ଭୁବନେଶ୍ୱର, Unit 3। Honourable Chief Minister ଯାହାକି Odisha has given the kind of consent of grace of occasions, they are requested remaining present at the venue of 8ଟାରୁ ଆପଣ ପହଞ୍ଚିବେ 7/2/2025 with following documents physically verification: copy of all allotment slip with issued during counseling, a copy of this communication along government photo identity proof in original such as PAN card, voter card, driving license, Aadhaar, passport ଇତ୍ୟାଦି ଇତ୍ୟାଦି ସେମାନେ ସାଙ୍ଗରେ ଧରି ସେଠାରେ ପହଞ୍ଚିବାକୁ ପଡ଼ିବ, ଯାହାକି ଆଇଡେଣ୍ଟିଟି ପ୍ରୁଫ୍ ସେଗୁଡ଼ିକ। Please note that only candidate concern shall be allotted enter the venue of attending orientation program. ତ ସେଠାରେ ପହଞ୍ଚିବେ। ଏନି କ୍ୱେରି ପାଇଁ ଏଠାରେ ନମ୍ବର ମଧ୍ୟ ଦିଆଯାଇଛି। ତ ସେମାନଙ୍କୁ କିଛି ଉଦ୍ବୋଧନ ଦେବେ ଯାହାକି ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଦେଖନ୍ତୁ, ବର୍ଣ୍ଣବୋଧର ବିକଳ୍ପ ନାହିଁ, ଯାହାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଠାରେ କହିଛନ୍ତି। ମୂଳ ଲେଖାକୁ ନେଇ ନୂଆ ରୂପରେ ପ୍ରକାଶ ପାଇଲା ବର୍ଣ୍ଣବୋଧ। ମଧୁସୂଦନ ରାଓଙ୍କ ରଚିତ ଏହି ପୁସ୍ତକ ରବିବାର ସରସ୍ୱତୀ ପୂଜା ଅବସରରେ ଲୋକାର୍ପିତ ହୋଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ କୃଷି ଭବନରେ ଆୟୋଜିତ ବର୍ଣ୍ଣବୋଧର ପୁନଃମୁଦ୍ରିତ ସଂସ୍କରଣ ଏହା ଡିଜିଟାଲ କପିକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସେ କହିଲେ ଯେ ଓଡ଼ିଶା ଏବଂ ଓଡ଼ିଆ ଭାଷା ଯେଉଁ କାଳଖଣ୍ଡରେ ନିଜର ଅସ୍ତିତ୍ୱ ଓ ଜାତୀୟତା ପାଇଁ ସଂଗ୍ରାମ କରୁଥିଲା, ସେହି ସମୟରେ ଭକ୍ତକବି ମଧୁସୂଦନ ରାଓ ଛବିଳ ମଧୁବର୍ଣ୍ଣବୋଧ ପ୍ରକାଶ କରି ଆମ ରାଜ୍ୟର ଗୌରବ ଫେରାଇ ଆଣିଥିଲେ। ପବିତ୍ର ଶ୍ରୀପଞ୍ଚମୀ ଓ ଭକ୍ତକବି ମଧୁସୂଦନ ରାଓଙ୍କର ଜନ୍ମତିଥି ଅବସରରେ ତାଙ୍କ ରଚିତ ବର୍ଣ୍ଣବୋଧକୁ ନୂତନ ଭାବେ ପ୍ରକାଶ କରାଯାଇଛି। ଭକ୍ତକବିଙ୍କ ପ୍ରତି ଓଡ଼ିଆ ଜାତିର ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମା ମାତୃଭୂମି ଏବଂ ମାତୃଭୂମି ଯେକୌଣସି ମାନବର ସବୁଠାରୁ ବଡ଼ ପରିଚୟ। ଯଦି କେହି ଏହାର ହତାଦର କରେ, ତାହାକୁ ସ୍ୱଭାବ କବି ଅଜ୍ଞାନ କହିଥିଲେ ନିଜ କାଳଜୟୀ ରଚନାରେ। ତ ବର୍ଣ୍ଣବୋଧର ଭାଷା ଥିଲା ଅତ୍ୟନ୍ତ ସହଜ ଓ ସରଳ। ପଶୁ ପକ୍ଷୀ, ସକାଳ ସନ୍ଧ୍ୟା, ଯାହାକି ଆଖପାଖର ଦୃଶ୍ୟ ଭଳି ସହଜ ଉଦାହରଣ ଦେଇ ଭକ୍ତକବି କୋମଳ ମନକୁ ଆକର୍ଷିତ କରିଥିଲେ। ଏହି ବହିଟି ଅତି କମ୍ ଦିନରେ ପ୍ରତିଦିନ ପ୍ରତି ଓଡ଼ିଆ ପରିବାରର ଅଂଶ ପାଲଟିଗଲା। ଘରେ ଘରେ ବର୍ଣ୍ଣବୋଧ ପହଞ୍ଚିଲା। ତ 1995ରେ ବହିଟି ପ୍ରଥମେ ପ୍ରକାଶିତ ପାଇଥିଲା। ତ ଏବେ ତାହାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପୁନର୍ପ୍ରକାଶନ କରିଛନ୍ତି। ତ ଏହା ଗୋଟିଏ ଭଲ ପଦକ୍ଷେପ ସରକାରଙ୍କର, ଯାହାକି ଏହାକୁ ପାଠ୍ୟ ଶ୍ରେଣୀଗୃହରେ ପରିକଳ୍ପନା କରାଯାଇପାରେ, ଯାହାକି ଆଶା କରାଯାଉଛି। ଏପର୍ଯ୍ୟନ୍ତ ତାର କିଛି ସତ୍ୟାସତ୍ୟ ଆସିନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଜାଣିବାର ଆବଶ୍ୟକତା ଅଛି। ଶିକ୍ଷା ବିଭାଗ ପାଇଁ କେତୋଟି ପ୍ରସ୍ତାବ ଦିଆଯାଇଛି, ଯାହାକି ଏଇଠିରେ ଆମେ ଆପଣମାନଙ୍କୁ ପ୍ରକାଶ କରୁଛୁ। ଆପଣମାନେ ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକତା ଅଛି। ଶିକ୍ଷାବର୍ଷ ଆରମ୍ଭରୁ ସମସ୍ତ ପ୍ରକାର ଶିକ୍ଷକ ବଦଳି ପ୍ରକ୍ରିୟାକୁ ସମାପ୍ତ କରିବା। ଶିକ୍ଷାବର୍ଷ ମଝିରେ ବଦଳି କାରଣରୁ ଶିକ୍ଷାଦାନ ଗୁରୁତର ଭାବେ ବାଧାପ୍ରାପ୍ତ ହେଉଛି, ତାହା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ପ୍ରସ୍ତାବ 1। ପ୍ରସ୍ତାବ 2ରେ ଶିକ୍ଷାବର୍ଷ ପ୍ରାରମ୍ଭରୁ ସମସ୍ତ ପ୍ରକାରର ଶିକ୍ଷକ ତାଲିମ ଓ କର୍ମଶାଳା ଶେଷ କରିବା। ଗତ ବର୍ଷ ପରୀକ୍ଷାର ପୂର୍ବଦିନ ଟିଏଲ୍ଏମ୍ କର୍ମଶାଳା ଓ ସୁରଭି ହୋଇଥିଲା। ଯେଭଳି ଭାବରେ ପରୀକ୍ଷା ମଝିରେ କାର୍ଯ୍ୟକ୍ରମ କରାଯାଇଥିଲା, ତେଣୁ ତାହାକୁ ବନ୍ଦ କରାଯାଉ। ପ୍ରସ୍ତାବ 3ରେ ମଧ୍ୟାହ୍ନ ଭୋଜନ ପାଚିକାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିବା। ପ୍ରସ୍ତାବ 4ରେ ଅଛି ଆଦର୍ଶ ବିଦ୍ୟାଳୟକୁ ଓଡ଼ିଆ ମାଧ୍ୟମ କରିବା, ଯାହାକି ପ୍ରସ୍ତାବ 5ରେ ଅଛି ହାଇସ୍କୁଲରୁ ପ୍ରାଥମିକ ବିଦ୍ୟାଳୟକୁ ପୃଥକ କରିବା। ପ୍ରସ୍ତାବ 6ରେ ଅଛି ପାଳନୀୟ ଉତ୍ସବଗୁଡ଼ିକୁ ଛୁଟି ତାଲିକାରୁ ବାଦ କରିବା, ଯାହାକି ପାଳନୀୟ ଉତ୍ସବ ଦିନ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଏହା ଗୋଟିଏ ଗୁରୁତର କଥା। ତାହାକୁ ଯେଉଁ ପାଳନୀୟ ଉତ୍ସବ ଅଛି, ତାହାକୁ ଛୁଟି ତାଲିକାରୁ ବାଦ କରନ୍ତୁ। ଆଚ୍ଛା, ତାପରେ ଦେଇଛି ଦେଖନ୍ତୁ, ସମସ୍ତ କାର୍ଯ୍ୟାଳୟ ଚିଠି ଓଡ଼ିଆରେ ଲେଖାଯିବାର ପ୍ରସ୍ତାବ ଦିଆଯାଇଛି। ପ୍ରସ୍ତାବ 8ରେ ଅଛି ହ୍ୱାଟ୍ସଆପ୍ରେ ଚିଠି ପଠାଇ ତତ୍କାଳ ରିପୋର୍ଟ ମାଗିବାକୁ ବାରଣ କରାଯିବା। ଅତି କମ୍ରେ 7 ଦିନ ସମୟ ଦେବା ଆବଶ୍ୟକତା ଅଛି, ଯାହାକି ରାତି ଅଧିଆ ଯେଉଁ ପ୍ରୋଗ୍ରାମ ଗୁଡ଼ିକ କରାଯାଉଛି, ତାହାକୁ ବନ୍ଦ କରାଯିବା ଆବଶ୍ୟକତା ଅଛି। ପ୍ରସ୍ତାବ 9ରେ ଅଛି ଡାଲି, ପରିବା, ଅଣ୍ଡା ଭଳି ମଧ୍ୟାହ୍ନ ଭୋଜନ ଚାଉଳ କିଣିବା ପାଇଁ ଟଙ୍କା ଯୋଗାଇ ଦେବା, ବରଂ ମିଲ୍ର କିମ୍ବା ଗ୍ରାମ ପଞ୍ଚାୟତ ଠାରୁ ଚାଉଳ କିଣିବାକୁ ନିର୍ଦ୍ଦେଶ ଦିଆଯାଇପାରିବ। ଓଜନରେ ବାଟମାରଣା ରୋକା ହେଇପାରିବ। ତେଣୁ ଏହା ଗୋଟିଏ ଭଲ ପ୍ରସ୍ତାବ, ଯାହାକି ପ୍ରସ୍ତାବ 10ରେ ଅଛି ମଧ୍ୟାହ୍ନ ଭୋଜନ ପାଚିକାମାନଙ୍କୁ 12 ମାସର ଦରମା ଦେବାର ବ୍ୟବସ୍ଥା କରିବା। ତାପରେ ପ୍ରସ୍ତାବ 11ରେ ଅଛି ଦେଖନ୍ତୁ, ବେସରକାରୀ ସ୍କୁଲ ଢାଞ୍ଚାରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ସକାଳୁଆ କରିବା। ତ ଏହା ଗୋଟିଏ ଭଲ ପ୍ରସ୍ତାବ, ଯାହାକି ପ୍ରସ୍ତାବ 12ରେ ଅଛି ଦେଖନ୍ତୁ, ଶିକ୍ଷାବର୍ଷ ଆରମ୍ଭରୁ ସମସ୍ତ ପାଠ୍ୟପୁସ୍ତକ ଯୋଗାଇ ଦେବା। ପ୍ରସ୍ତାବ 13ରେ ଅଛି ଦେଖନ୍ତୁ, ବନ୍ଦ ହୋଇଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକରୁ ପୁଣି ଥରେ ଚାଲୁ କରନ୍ତୁ। 14ରେ ଅଛି 6 ବର୍ଷ ଚାକିରି ପରେ ଚାକିରିର ନିୟମିତ ପ୍ରକ୍ରିୟା, ପଦୋନ୍ନତିକୁ ପ୍ରକ୍ରିୟାକୁ ସ୍ୱୟଂଚାଳିତ କରିବା। 15ରେ ଅଛି ଦେଖନ୍ତୁ, କୃଷକ ଓ ଶ୍ରମିକ ଶ୍ରେଣୀର ଲୋକମାନେ ପରିଚାଳନା କମିଟିରେ ରହୁଥିବାରୁ ଅଭିଭାବକ ବୈଠକ 3 ମାସ କିମ୍ବା 6 ମାସରେ ଥରେ କରିବା, ନଚେତ୍ ମାସିକିଆ କରାଗଲେ ସେମାନଙ୍କ ପାରିଶ୍ରମିକ ପ୍ରଦାନ କରିବା। ଯେଉଁ ମାସିକିଆ ଯେଉଁ ଆପଣମାନେ କରୁଛନ୍ତି, ତାହାକୁ ବନ୍ଦ କରନ୍ତୁ, ଯାହାକି 3 ମାସିଆ 6 ମାସିଆ କରନ୍ତୁ। ତ ପ୍ରସ୍ତାବ 16ରେ ଅଛି ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଦଣ୍ଡମୁକ୍ତ କରାନଯିବା, ଅନୁଶାସନକୁ ଉତ୍ସାହିତ, ଅମାନିଆ ପାଇଁ ସାମାନ୍ୟ ଦଣ୍ଡ ବୈଧ କରିବା। ତେଣୁ ଏହା ଗୋଟିଏ ଭଲ ପ୍ରସ୍ତାବ। ତ ପ୍ରସ୍ତାବ 17ରେ ଅଛି ଦେଖନ୍ତୁ, ପ୍ରାଥମିକ ସ୍ତରରେ ପିଲାମାନଙ୍କୁ ମାଗଣା ପୁସ୍ତକ ସହିତ ମାଗଣା ଖାତା, କଲମ, ପେନସିଲ୍, କାଗଜ ଦେବାର ବ୍ୟବସ୍ଥା କରିବା। ପ୍ରସ୍ତାବ 18ରେ ଅଛି ଦେଖନ୍ତୁ, ହାଇସ୍କୁଲରେ ମାତ୍ର 2ଟି ଶ୍ରେଣୀ ରହୁଥିବାରୁ ଅଷ୍ଟମ ଶ୍ରେଣୀକୁ ପୁନର୍ବାର ହାଇସ୍କୁଲକୁ ଫେରାଇ ଆଣିବା। ପ୍ରସ୍ତାବ 19ରେ ଅଛି ସିଆର୍ସିସି ପଦକୁ ସ୍ଥାୟୀ କରିବା ଏବଂ ଏଥିପାଇଁ ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ କରିବା, ଅତି କମ୍ରେ ଲେଭେଲ୍ 3 ଶିକ୍ଷକଙ୍କୁ ନିଯୁକ୍ତି କରିବା। ତ ପ୍ରସ୍ତାବ 20ରେ ଅଛି ବ୍ଲକ ଗ୍ରାଣ୍ଟ ସ୍କୁଲ ଗୁଡ଼ିକରେ ଶିକ୍ଷକ ଅବସର ପରେ ଖାଲି ପଡ଼ୁଥିବା ପଦ ପୂରଣ କରିବା। ପ୍ରସ୍ତାବ 21ରେ ଅଛି ଲୋ କଷ୍ଟ ହଷ୍ଟେଲ ଗୁଡ଼ିକରେ ଖାଦ୍ୟର ମାନ ବୃଦ୍ଧି କରିବା, ତାହାର ପରିବେଶ ପ୍ରତି ଧ୍ୟାନ ଦେବା। ପ୍ରସ୍ତାବ 22ରେ ଅଛି ବିଭିନ୍ନ ଅନଲାଇନ୍ କାମ, ଅଫିସ କାମରୁ ଶିକ୍ଷକମାନଙ୍କୁ ବାଦ ଦେଇ ପାଠପଢ଼ା ପ୍ରତି ଗୁରୁତ୍ୱ ଦେବା। ମଧ୍ୟାହ୍ନ ଭୋଜନରୁ ଶିକ୍ଷକମାନଙ୍କୁ ସମ୍ପୂର୍ଣ୍ଣ ବାଦ ଦେବା ସହ ପରିଚାଳନା ପାଇଁ ତୃତୀୟ ପକ୍ଷକୁ ଦାୟିତ୍ୱ ଦେବା। ପ୍ରସ୍ତାବ 24ରେ ଅଛି ଷଷ୍ଠ ସପ୍ତମ ଶ୍ରେଣୀ ପାଇଁ ହିନ୍ଦୀ ଶିକ୍ଷକ, ସଂସ୍କୃତ ଶିକ୍ଷକ ନିଯୁକ୍ତି କରିବା, ଆବଶ୍ୟକ ସ୍ଥଳେ ଯୋଗ ଶିକ୍ଷକ ମଧ୍ୟ ନିଯୁକ୍ତି କରିବାର ଆବଶ୍ୟକତା ଅଛି। ପ୍ରସ୍ତାବ 25ରେ ଅଛି ଦେଖନ୍ତୁ, ଶିକ୍ଷକ ନିଯୁକ୍ତିକୁ ଜିଲ୍ଲା ସ୍ତରୀୟ କରିବା। ପ୍ରସ୍ତାବ 26ରେ ଅଛି ଶିକ୍ଷକ ନିଯୁକ୍ତି ସମୟରେ ଜାଲ ସାର୍ଟିଫିକେଟକୁ ଚିହ୍ନଟର ବ୍ୟବସ୍ଥା କରିବା। ପ୍ରସ୍ତାବ 27ରେ ଅଛି ପ୍ରାଥମିକ ବିଦ୍ୟାଳୟରେ ବର୍ଣ୍ଣବୋଧକୁ ସାମିଲ କରିବା, ଯାହାକି ପ୍ରସ୍ତାବଟି ଆସିସାରିଛି, ମୁଁ ଯେଉଁଟା କହୁଥିଲି ଏବେ।
ପ୍ରସ୍ତାବ 28ରେ ଅଛି, ସମସ୍ତ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବଦଳରେ ସ୍ଥାୟୀ ପ୍ରଧାନ ଶିକ୍ଷକ ନିଯୁକ୍ତି କରିବା। ପ୍ରସ୍ତାବ 29ରେ ଅଛି, ଛାତ୍ରଛାତ୍ରୀମାନଙ୍କର ପୋଷାକ ଟଙ୍କା ସିଧାସଳଖ ସେମାନଙ୍କର ପାସବୁକ୍ ପଠାଇ ଦେବାର ବ୍ୟବସ୍ଥା କରନ୍ତୁ, ଯାହାକି ଟେଣ୍ଡର ବ୍ୟବସ୍ଥାକୁ ଉଚ୍ଛେଦ କରନ୍ତୁ। ଏଥିରେ ବହୁ ମୁନାଫାଖୋରମାନେ ମୁନାଫା କରୁଛନ୍ତି, ଯାହାକି ନିମ୍ନମାନର ଡ୍ରେସ୍ ମଧ୍ୟ ବାରମ୍ବାର ପ୍ରଚାର ପ୍ରସାର କରାଯାଉଛି, ଆପଣମାନେ ଜାଣିଥିବେ। ତ ପ୍ରସ୍ତାବ 30 ଅଛି, ପିଲାମାନଙ୍କର 6 ବର୍ଷ ହେବା ନ୍ୟାୟରେ ଶିକ୍ଷାବର୍ଷ ଅଧାରେ ପିଲାଙ୍କୁ ପ୍ରଥମ ଶ୍ରେଣୀ ନାମ ଲେଖାକୁ ବାରଣ କରିବା। ଶିକ୍ଷାବର୍ଷ ଅଧା ପରେ ନାମ ଲେଖାଉଥିବା ପିଲାଟି ମାତ୍ର 2-3 ମାସ ପରେ ଦ୍ୱିତୀୟ ଶ୍ରେଣୀ ହେଉଥିବାରୁ ପାଠରେ ଅଗ୍ରଗତି ହେଉନାହିଁ, ଯାହାକି ଗୋଟିଏ ସମୟ ଅବଧି ରଖନ୍ତୁ। ଏପ୍ରିଲ ମାସରେ ଯେଉଁ ନାମ ଲେଖା ହେଉଛି, ଏପ୍ରିଲର 15 ତାରିଖ ଭିତରେ ଯେଉଁମାନେ ନାମ ଲେଖାଇବେ, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ନାମ ଲେଖାକୁ ବନ୍ଦ କରାଯାଉ, ଯାହାକି ମୁକ୍ତ ଭାବେ କରିଦେଇଛନ୍ତି। ଯିଏ ଯେତେବେଳେ ଆସୁଛନ୍ତି ସେତେବେଳେ ନାମ ଲେଖାଇବାକୁ ପଡ଼ୁଛି, ଯାହାକି ପାଠ ବ୍ୟାହତ ହେଉଛି, ଯାହାକି ପ୍ରଥମ ଶ୍ରେଣୀ ପିଲା ପାଠ ଅଧା ପଢ଼ିକି ଦ୍ୱିତୀୟ ଶ୍ରେଣୀକି ଯିବାକୁ ବାଧ୍ୟ ହେଉଛି। ପ୍ରସ୍ତାବ ଗୁଡ଼ିକ ପାଇଁ ଆର୍ଥିକ ବୋଝ ରହୁନଥିବାରୁ ଏହା କାର୍ଯ୍ୟକାରୀ କରାଗଲେ ଶିକ୍ଷା କ୍ଷେତ୍ରରେ ଅନେକ ସୁବିଧା ସୁଧାର ଆସିପାରିବ ବୋଲି ଆଶା କରାଯାଉଛି। ତେଣୁ ଏଥିରେ ଯେଉଁ 30ଟି ପ୍ରସ୍ତାବ ଦିଆଯାଇଛି, ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି, ଯାହାକି ଦେଲେ ଶିକ୍ଷକମାନଙ୍କର ଭାର ମଧ୍ୟ କମିବ, ଶିକ୍ଷା ବ୍ୟବସ୍ଥାର ଉନ୍ନତି ହୋଇପାରିବ, ଏହା ଦୁଇମତ ହେବାର ନାହିଁ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଏଇ 30ଟି ପ୍ରସ୍ତାବକୁ ଗ୍ରହଣ କରିବାକୁ ହେବ। ତେଣୁ କଲେ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଉନ୍ନତି ହେବ, ଯାହାକି ଏଥିରୁ ସ୍ପଷ୍ଟ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଜଣାପଡ଼ିବ ଯଦି ଏହାକୁ ଲାଗୁ କରାଯାଏ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।